ଆଜି ଦିନ 12 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତ ଅଧୀନସ୍ଥ କାହ୍ନୁଗୁଡ଼ା ଗ୍ରାମ ନିବାସୀ ଗ୍ରାମର ରାସ୍ତା ନିର୍ମାଣ ଓ ପୋଲ ନିର୍ମାଣ ନିମନ୍ତେ ଜିଲ୍ଲାପାଳ ମହାଶୟା ଶ୍ରୀମତୀ ସୁଧାଦେବ ସିଂଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଉକ୍ତ ସମାବେଶରେ କାହ୍ନୁଗୁଡ଼ା ଗ୍ରାମର ନିମ୍ନଲିଖିତ ବ୍ୟକ୍ତିମାନେ ଯୋଗଦାନ କରିଥିବାର ଜଣାପଡ଼ିଛି। ସେମାନେ ହେଲେ ଶ୍ରୀ ଟଙ୍କଧର ସାହୁ, ନୀଳକଣ୍ଠ ସାହୁ, ଲକ୍ଷ୍ମଣ ମାଝୀ, ତହସିଲ ମାଝୀ, ଦୀନକୃଷ୍ଣ ମାଝୀ, ଶଙ୍କର ମାଝୀ, ଶ୍ରୀ ମକର ଗୌଡ଼, ଶ୍ରୀମତୀ ବନିତା ମାଝୀ, ଶ୍ରୀ ଲମ୍ବୋଦର ସାହୁ, ନୀତି ମାଝୀ ଏବଂ ଶ୍ରୀ ବିଭୀଷଣ ମାଝୀ, କୁମ୍ଭକର୍ଣ୍ଣ ମାଝୀ, ଲୁକା ମାଝୀ ଓ ଗୋରଖପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ଲକ୍ଷ୍ମଣ ମାଝୀ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳ ମହାଶୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆସିଥିବାର ଜଣାଯାଏ। ମିଳିଥିବା ସୂଚନା ଅନୁଯାୟୀ ଆଜିକୁ ଭାରତ ସ୍ୱାଧୀନତା ପାଇଁ 75 ବର୍ଷ ବିତିଥିଲେ ମଧ୍ୟ କାହ୍ନୁଗୁଡ଼ା ଗ୍ରାମକୁ ରାସ୍ତା ଖଣ୍ଡି ନିର୍ମାଣ ହୋଇପାରୁନାହିଁ। ଏହା ଅତି ଦୁର୍ଭାଗ୍ୟପୂର୍ଣ୍ଣ ଓ ଉକ୍ତ ଗ୍ରାମରେ ଥିବା ଗୋଟିଏ ଛୋଟ ନଦୀରେ ଆଜି ପର୍ଯ୍ୟନ୍ତ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ ହୋଇପାରୁନାହିଁ। ଏ ବିଷୟରେ ଅନେକ ଥର ଲିଖିତ ଓ ମୌଖିକ ଭାବେ ଉଚ୍ଚ ପଦାଧିକାରୀମାନଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ତେଣୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଓ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହେଉ ଓ ଶୀଘ୍ର ସମାଧାନ ପାଇଁ ତତ୍ପର ହେବା ଏକାନ୍ତ ଆବଶ୍ୟକ ବୋଲି ଗଣମାଧ୍ୟମରେ ଦାବି କରିଥିଲେ। ଜିଲ୍ଲାପାଳ ମହାଶୟା ଶୀଘ୍ର ସମାଧାନ ପାଇଁ ତତ୍ପର ହେବା ଏକାନ୍ତ ଆବଶ୍ୟକ ବୋଲି ଅନୁରୋଧ କରିଥିଲେ। ରାୟଗଡ଼ା ଜିଲ୍ଲା।
ଘର କୋଉଠି?
ଘର କାନୁଗୁଡ଼ା।
ଆଚ୍ଛା, କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି?
ଆମେ ଯେକୌଣସି କାମ ପାଇଁ ହେଲେ ଦରଖାସ୍ତ ପତ୍ର କରି କରି ଆମେ କାଶୀପୁର ବ୍ଲକରେ ଆମେ ବିଡ଼ିଓକୁ ଦେଉଛୁ। ମିଟିଂ ଫିଟିଂ ହେଲେ ସେ ସରପଞ୍ଚକୁ ଡକେଇକରି ମଧ୍ୟ ଆମେ କାମ ଦାମ ରଖ ବୋଲି ଆମେ ଇଏ କରୁଛୁ। ଗାଁରେ ନଦୀ ଗୋଟେ ଅଛି, ନଦୀ ପାର ହେବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ମେଡ଼ିକାଲ ଯିବା ପାଇଁ ଅସୁବିଧା, ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା, ଚାଷବାସ କରିବା ପାଇଁ ମଧ୍ୟ ଅସୁବିଧା। ହେଲେ ଗୋଟେ ବ୍ରିଜ୍ ଗୋଟେ ହଉ ବୋଲିକରି ପ୍ରାୟ ଗୋଟେ 8-10ଟା ଖଣ୍ଡେ ଦରଖାସ୍ତ ଦେଲୁଣି, ସେଇଟା ମଧ୍ୟ ହେଇପାରୁନାହିଁ। ରାସ୍ତା ଖଣ୍ଡେ ପାଇଁ ମଧ୍ୟ 2-4 ଥର ଧାଁ ଦୌଡ଼ ହେବାରୁ ଯେତେବେଳେ ଆମର କି ମଦଲି ଆଜ୍ଞା ଯେତେବେଳେ MLA ହେଲେ, ସେତିକିବେଳେ ସେମାନେ ତାଙ୍କୁ କହିବାରୁ ତାଙ୍କେ କାମ ଖଣ୍ଡେ ରଖିଲେ। ହେଲେ ସେ କାମ ରଖବାର ରାସ୍ତା ଖଣ୍ଡେ ହେବାରୁ ଗାଁ ଲୋକ ସମସ୍ତେ ଆମେ ଗୋଟେ ବହୁତ ଉତ୍ସାହିତ ହେଇଥିଲୁ। ହେଲେ ସେଇ କାମକୁ କାପୁଗୁଡ଼ା କାନୁଗୁଡ଼ାରୁ କାପୁଗୁଡ଼ା ସେ କାମ ହେଇଛି। ସେ କାପୁଗୁଡ଼ାରୁ କାନୁଗୁଡ଼ା ଯେଉଁ କାମଟା ଯେଉଁଟାକି ଆମର ରେଭିନ୍ୟୁ ଇଏରେ ରାସ୍ତା ଛଡ଼ା ହେଇଛି, ସେ ରାସ୍ତାରେ ନ ହେଇକରି ଅନ୍ୟ ଆଡ଼େ ଡାଇଭର୍ସନ୍ ହେଇକରି ସେ କାମ ହେଉଛି। ଆଉ ଇଆଡ଼େ ଚାର ଯୋଡ଼ି ଛକରେ ଗୋଟେ ମରା ହେଇଛି କାନୁଗୁଡ଼ା, ଇଆଡ଼େ କାପୁଗୁଡ଼ାରେ ଗୋଟେ ମରା ହେଇଛି କାନୁଗୁଡ଼ା। ମାତ୍ର କାନୁଗୁଡ଼ା ଦେଖିଲା ବେଳକୁ ଆଜ୍ଞା କିଛି ନାହିଁ, ରାସ୍ତା ଖଣ୍ଡେ ନାହିଁ କି ବାଟ ନାହିଁ, ଘାଟ ନାହିଁ, କିଛି ନାହିଁ, ବହୁତ ଅସୁବିଧା ଆମେ ହେଉଛୁ। ଆଉ ସେଥିପାଇଁ ଆମେ ଆସିଛୁ ଜିଲ୍ଲାପାଳକୁ ଭେଟିକରି ଗୋଟେ ଆମର ଗାଁର ଇଏଟା ଜଣେଇବୁ ବୋଲି ଆମେ ଆସିଛୁ।
ବଢ଼ିଆ।
ମାଝୀ।
କ'ଣ ଅଛ ଆପଣ?
ଗୋରଖପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆଜି ପଞ୍ଚାୟତର କାନୁଗୁଡ଼ା ଗାଁର ଲୋକମାନେ ଆସିଛନ୍ତି, କ'ଣ ସମସ୍ୟା ରହିଛି ଆଉ କ'ଣ ପାଇଁ ଆଜି ଆସିଛ କୁହନ୍ତି?
ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ସାର୍, ଆଜି ପର୍ଯ୍ୟନ୍ତ ବ୍ରିଜ୍ ଖଣ୍ଡିଏ ହେଇପାରିନାହିଁ। ବହୁତ
ଗାଁର ନାଁ କହିକିରି କହିବ।
ହଁ,
କୁହ।
ଦୀର୍ଘ ଦିନ ଧରି କରି କାନୁଗୁଡ଼ାର ଗ୍ରାମବାସିନ୍ଦା ଦାବି କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ସେଠାରେ ବ୍ରିଜ୍ ଖଣ୍ଡିଏ ହେଇପାରିନାହିଁ।
ଆଜ୍ଞା, ଧୀରେ।
ବହୁତ ଦୁଃଖର ବିଷୟ ସାର୍, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ। ବାରମ୍ବାର ଦାବି କଲା ବାଦେ ବି ଆଜି ପର୍ଯ୍ୟନ୍ତ ସଫଳ ହେଇନାହିଁ।
ଆଚ୍ଛା, ଏବେ ଯେଉଁ କ'ଣ ରାସ୍ତା କାମ ଚାଲିଛି, ଅନ୍ୟ ଗାଁକୁ ଯାଇଛି, ଏ ନେଇ କ'ଣ କହିବେ?
ସେଟା ଆକ୍ଚୁଆଲି କାନୁଗୁଡ଼ା ବୋଲିକରି ରାସ୍ତାଟା ପାସ୍ ହେଇଥିଲା ସାର୍, ସେଟା କିନ୍ତୁ ଅଲଗା ଦିଗକୁ ରାସ୍ତା ଚାଲିଛି।
ଆଚ୍ଛା, ଏ ନେଇ ଆପଣ କାହାକୁ ଜଣେଇଥିଲେ କି କ'ଣ?
ବହୁତ ଠିକାଦାରମାନଙ୍କୁ ମଧ୍ୟ ଜଣା ହେଲା ସାର୍, ସେମାନେ ଜୋର ଜବରଦସ୍ତ ସେପଟେ କରିଚାଲିଛନ୍ତି।
ଆଚ୍ଛା, ସ୍ଥାନୀୟ ପ୍ରଶାସନ ବିଡ଼ିଓ ଫିଡ଼ିଓ କ'ଣ କିଛି କହିଲେ, ତହସିଲଦାର?
ନାଇଁ, ସେଟା ତ ଆମେ ଜଣେଇନୁ। ଆଉ ଏବେ ଷ୍ଟାର୍ଟିଂରେ ଆମେ ସେଟା ଚଲେଇଛୁ।
ଆଜି କୁଆଡ଼େ ଆସିଛ?
ରାୟଗଡ଼ା ଜିଲ୍ଲାପାଳଙ୍କୁ ମିଶିବୁ ବୋଲି ଆସିଛୁ ସାର୍।
ଜିଲ୍ଲାପାଳଙ୍କୁ ଆମେ ମିଶିକିରି ଆମର ଦାବି ଜଣେଇବୁ।
ଦାବି ଜଣେଇବୁ।
କୁହ।
ଜିଲ୍ଲାପାଳକୁ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ ସାର୍।
ଠିକ୍ ଅଛି।
ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲିଲ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।